ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟ, ଯାହାଙ୍କୁ କେଦାର ସାମନ୍ତରାୟ ଭାବରେ ସାରା ଓଡ଼ିଶା ଜାଣିଛି, ସେ ଜଣେ ସଂଗ୍ରାମୀ ନେତା ଥିଲେ ଏବଂ ଜୀବନ ଯାକି ସେ ସଂଗ୍ରାମ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ ସଂଗ୍ରାମ କରିଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗେ ଥିଲେ। ମୋତେ ଆଜି ଭଳି ଲାଗୁଛି ଯେ ପିପିଲି ଛକରେ ଦୀର୍ଘ ବର୍ଷ ବର୍ଷ ଧରି ସତେ ଯେମିତି ଦୋକାନ ଖୋଲିଲା ଭଳିଆ ସେ ବସି ରହନ୍ତି ଏବଂ ବିଭିନ୍ନ ଲୋକ ତାଙ୍କ ପାଖକୁ ଆସନ୍ତି, ସମସ୍ୟା ଭିତରେ ସେ ଥାଆନ୍ତି। ଯଦି ବା ଆମେ ରାଜନୈତିକ ଦୃଷ୍ଟିକୋଣରୁ ଅଲଗା ଅଲଗା ଭୂମିକାରେ ଥିଲୁ ବା ଦଳରେ ଥିଲୁ, କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ସମ୍ପର୍କ ଭଲ ଥିଲା। ମୋ ଘରକୁ ବି ସେ ଆସିଛନ୍ତି, ମୋ ସହିତ ବ୍ୟକ୍ତିଗତ ଭାବ ବିନିମୟ କରିଛନ୍ତି ଏବଂ ମୋତେ ତାଙ୍କର ଅନ୍ୟାନ୍ୟ ଭଲ ମନ୍ଦ ଗୁଣ ଭିତରେ ଗୋଟେ ସେ ସ୍ପଷ୍ଟବାଦୀ ଥିଲେ ଏବଂ ସ୍ପଷ୍ଟ କଥା କହୁଥିଲେ ଏବଂ ସିଧାସଳଖ ଭାବରେ ସେ ବିଭିନ୍ନ ସମସ୍ୟାକୁ ମୁକାବିଲା କରୁଥିଲେ। ସେ ଦୃଷ୍ଟିକୋଣରୁ ଏବଂ ବିଶେଷ କରି ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହିସାବରେ ମୁଁ ଆଜି ତାଙ୍କର ଏ ଯେଉଁ ମୃତ୍ୟୁ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଏବଂ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଶ୍ରଦ୍ଧାଳୁ ସମସ୍ତଙ୍କୁ ଆଜି ଧୈର୍ଯ୍ୟ ଏବଂ ସାହସ ଦେବାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।